ଅବସର ପରେ କେମିତି କଟୁଛି ଘରେ, କ'ଣ ସମୟ କେମିତି କଟୁଛି ଆପଣଙ୍କ ଘରେ, ସେଇ ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱର ଠାରୁ ପାଖାପାଖି 80 କିଲୋମିଟର ଦୂର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗ୍ରାମରେ। ଖଣ୍ଡପଡ଼ା ଗ୍ରାମରେ ଆମେ ଭେଟୁଛୁ ଆମର ଜଣେ 80 ବର୍ଷରୁ ଉର୍ଦ୍ଧ୍ୱ ଜଣେ ଶିକ୍ଷକ, ଯିଏ 2002 ମସିହାରୁ ରିଟାୟାର୍ଡ଼ କଲେଣି। କେମିତି ତାଙ୍କର ଜୀବନ କଟୁଛି ଆମ ଦର୍ଶକମାନଙ୍କ ପାଖକୁ ନେଇ ଆସୁଛୁ। ଶ୍ରୀଯୁକ୍ତ ପଞ୍ଚାନନ ମିଶ୍ର, ଯିଏ 2002 ମସିହାରୁ ରିଟାୟାର୍ଡ଼ କଲେଣି ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରଭାତୀ ମିଶ୍ର, ତାଙ୍କ ଗହଣରେ ଆମେ ଆଜି ଅଛୁ ଏବଂ ତାଙ୍କୁ ଆମେ ସମୟ ଦେଇଛନ୍ତି ଆଜି। ଆମର ଏମ୍ ଏ ପ୍ରଡକ୍ସନ୍ ଚ୍ୟାନେଲରୁ ତାଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ। ସେ ଶ୍ରୀଯୁକ୍ତ ମିଶ୍ର, ଆପଣ 2002 ମସିହାରୁ ରିଟାୟାର୍ଡ଼ କଲେଣି?
ହଁ, ମୁଁ 2002 ଫେବୃଆରୀରେ ରିଟାୟାର୍ଡ଼ କରିଛି।
ତାମାନେ ପାଖାପାଖି ଆପଣଙ୍କର 80 ବର୍ଷରୁ ଅଧିକା ହେଲାଣି ବୟସ। ଆପଣ 2002 ମସିହାରେ ଆପଣଙ୍କର ପ୍ରାଇମେରୀ ସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀରେ ଥିଲେ ଏବଂ ଆପଣ ଯାହା କହୁଥିଲେ 1968 ମସିହାରେ ମଧ୍ୟ ଆପଣ ପ୍ରଧାନ ଶିକ୍ଷକ ଥିଲେ। ତେଣୁ ପାଖାପାଖି 40 ବର୍ଷ ଚାକିରି କରିଛନ୍ତି। 40 ବର୍ଷ ଚାକିରି କଲା ପରେ ବର୍ତ୍ତମାନ 20 ବର୍ଷ ପେନସନ୍ ନେଉଛନ୍ତି। ଦର୍ଶକ ଦେଖୁଥିବେ, 80 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ଶ୍ରୀଯୁକ୍ତ ମିଶ୍ର କେବଳ ସୁସ୍ଥ ସବଳ ଅଛନ୍ତି। କ'ଣ କହିବେ ଆପଣଙ୍କର ଏଇ ନିଜ ସ୍ୱାସ୍ଥ୍ୟ ବିଷୟରେ, ଯେ ଆପଣଙ୍କର କେମିତି ଆପଣଙ୍କର ସମୟ କଟୁଛି ଏବଂ କେମିତି ସୁସ୍ଥ ଅଛନ୍ତି ଆପଣଙ୍କର?
ମୁଁ ପ୍ରତିଦିନ ଆମର ଠାକୁରଙ୍କ ଧ୍ୟାନ ଆଧ୍ୟାତ୍ମିକ ଲାଇନରେ ସମୟ ମୋର ବିଶେଷ ଭାବରେ ଅତିବାହିତ ହୁଏ। ଆଗରୁ ଶିକ୍ଷକତା କଲାବେଳେ ପ୍ରତିବର୍ଷ ପିଲାମାନେ ତୃତୀୟ, ପଞ୍ଚମ, ସପ୍ତମ ଶ୍ରେଣୀରେ ଏକାଧିକ ସ୍କଲାରସିପ୍ ପାଉଥିଲେ। ତାପରେ ମୁଁ ବିଚାର କଲି, ବ୍ରାହ୍ମଣ କୂଳରେ ଜନ୍ମ ହେଇ ଟିକେ ବ୍ରାହ୍ମଣ ବିଦ୍ୟା ଟିକେ ଜାଣିବାକୁ ହେବ। ରିଟାୟାର୍ଡ଼ ପରେ ଏଇ କର୍ମକାଣ୍ଡରେ ମୁଁ ମିଶିଗଲି, ବିଭିନ୍ନ ସ୍ଥାନରେ ଯଜ୍ଞକୁ ଯାଇଛି।
କୋଉ କୋଉ ଜାଗା ଯଜ୍ଞ ସବୁ କରୁଛନ୍ତି?
ବ୍ରହ୍ମପୁର ଗୋସାଣୀ ନଗାଁ ଉତ୍ତରେଶ୍ୱର ମହାଦେବଙ୍କଠି ଯଜ୍ଞ କରିଛି, ଭୁବନେଶ୍ୱର କପିଳେଶ୍ୱର ମନ୍ଦିରରେ ଯଜ୍ଞ କରିଛି, ଛତିଆ ବଟ ଉପରେ କିଣି ବଟ ସେଇଠି ସେଠି ଯଜ୍ଞ କରିଛି, ପୁରୀରେ କିଣି ହାଡ଼ଗଡ଼ିଆ ସାହି ମାର୍କଣ୍ଡ ସେଠି ଯଜ୍ଞ କରିଛି, ଆଉ ବୈଷ୍ଣୋଦେବୀ ମନ୍ଦିର, ଶଙ୍ଖେଶ୍ୱରୀ ମନ୍ଦିର ବଜାରରେ।
ଏସବୁ ଯଜ୍ଞ କର୍ମ କଣ ଆପଣ ଚାକିରି କଲାବେଳେ ଜାଣିଥିଲେ?
ଚାକିରି କଲାବେଳେ ଆମ ମୋ ବାପା ଜଣେ ଅଛନ୍ତି ବିଶିଷ୍ଟ କର୍ମକାଣ୍ଡୀ, ସେ ଜଣେ, ତାଙ୍କର ଖଣ୍ଡପଡ଼ାରେ ଭଲ ସୁନାମ ଥିଲା। ତେଣୁ ମୁଁ ତାଙ୍କଠୁ କିଛି କିଛି ଜାଣିଥିଲି। ତାପରେ କିନି ବିଭିନ୍ନ ପ୍ରକାର ବହିପତ୍ର ଦେଖିକିରି ଏ କର୍ମକାଣ୍ଡ ଲାଇନରେ, ଆଧ୍ୟାତ୍ମିକ ଲାଇନରେ ଯିବାକୁ ଟିକେ ମନ ବଳେଇଲି। ତେଣୁ 2002 ପରେ ପରେ ମୁଁ ବିଭିନ୍ନ ଯଜ୍ଞ ଅନୁଷ୍ଠାନ ଆଉ ସବୁ ବିଭିନ୍ନ କରିକିରି ଚାଲିଛି। ଏବେ ମଧ୍ୟ ପ୍ରତିବର୍ଷ ଖଣ୍ଡପଡ଼ାରେ କିନି ଆଉ ଶରୀର ବେଶୀ ବସିଲେ ଉଠି ହେଉନି ବେଶୀ ଟିକେ ନାକୁ, ତେଣୁ ଏବେ ମଧ୍ୟ ଯାଉଛି ସବୁ ବିଭିନ୍ନ ସ୍ଥାନରେ। ଏଠି ଖଣ୍ଡପଡ଼ାରେ ମଙ୍ଗଳାଙ୍କଠି ଯଜ୍ଞ ହେଉଛି, ଗିରି ହନୁମାନଠି ଯଜ୍ଞ ହେଉଛି, ନୀଳକଣ୍ଠେଶ୍ୱରଙ୍କ ବେଲପତ୍ର ଲକ୍ଷେ ବେଲପତ୍ର ଲାଗି କରୁଛି, ଜଗନ୍ନାଥଙ୍କଠି ତୁଳସୀ ଲାଗି, ଏମିତି ବିଭିନ୍ନ ପ୍ରକାର ଅନୁଷ୍ଠାନରେ କିନି ମୋତେ ଡାକିକି ନେଉଛନ୍ତି, ଦ୍ୱାର ନେଉଛନ୍ତି ଆଣି ମୋତେ, ମୁଁ ଯାଇକି ସେଠି କର୍ମକାଣ୍ଡ।
ଏଇ ଯଜ୍ଞ ସହିତ ଆପଣଙ୍କ ମଧ୍ୟ ବାହାଘର, ବ୍ରତଘର,
ବାହାଘର ବ୍ରତଘର ଜାଣିଛି, କରୁଛି, କିନ୍ତୁ ମୋର ଆମର ପୂର୍ବପୁରୁଷରୁ ଯଜମାନ କିଛି କରିବା ପାଇଁ ଯାଆନ୍ତିନି। ମୁଖ୍ୟ ସିଡ଼ିରେ କିନି ଆଚାର୍ଯ୍ୟ ପୋଷ୍ଟରେ ଥାଉ, ମନ୍ଦିର ପ୍ରତିଷ୍ଠା ଆଉ କର୍ଣ୍ଣମନ୍ତ୍ର, ବ୍ରାହ୍ମଣମାନଙ୍କୁ ଜନ୍ୟମାନଙ୍କୁ କର୍ଣ୍ଣମନ୍ତ୍ର ଦେବା, ଏସବୁ ଜିନିଷରେ ଆମର ଥିଲା। ତେଣୁ ଆମର ଯଜମାନ କେହି ନାହାନ୍ତି। ତେଣୁ ମୋତେ ଯିଏ ବନ୍ଧୁବାନ୍ଧବ ଯିଏ ଖୁସିରେ ଡାକିଲା ତାଙ୍କର ଯାଇକି କରିଦେଉଛି ସିନା, ନହେଲେ ମୁଁ ଅନ୍ୟ କାହା ଦୁଆରକୁ ଯିବାକୁ ଏତେ ବିଶେଷ ଇଚ୍ଛା କରିନି। କେବଳ ବିଶ୍ୱ ଶାନ୍ତି, ବିଶ୍ୱ କଲ୍ୟାଣରେ କିନି ଯେଉଁଠି ଡକରା ଅଛି ସେଠି ମୁଁ ଆଗ୍ରହର ସହିତ ଯାଏ।
ଆପଣଙ୍କ ଶିକ୍ଷକତା ସରିଲା ପରେ 2002 ମସିହାରେ କହୁଥିଲେ ରିଟାୟାର୍ଡ କଲେ, ତାପରେ ମଧ୍ୟ ଆପଣଙ୍କର ଶିକ୍ଷକତା ମଧ୍ୟ ଆପଣ ଜାରି ରହିଛି?
ହଁ, ବର୍ତ୍ତମାନ ଏବେ ସୁଦ୍ଧା ମଧ୍ୟ ପିଲାମାନଙ୍କୁ ପାଠ ପଢ଼ଉଛି ଆଉ ବିଭିନ୍ନ ପ୍ରଶ୍ନ ସବୁ ଶିକ୍ଷକମାନେ ତାଙ୍କର ଯାହାର ଯାହା ଅସୁବିଧା ରହୁଛି ତାକୁ ମଧ୍ୟ ରହୁଛି।
ମୁଁ ଦେଖୁଥିଲି ଆପଣ ବହିରେ ମଧ୍ୟ ଲେଖୁଛନ୍ତି, ସେଯାକ ନିଜେ ନିଜେ ପ୍ରଶ୍ନପତ୍ର ଲେଖୁଛନ୍ତି ପିଲାଙ୍କ ପାଇଁ ସବୁ ସ୍କୁଲ ମାନଙ୍କରେ। ଏ ସ୍କୁଲରେ ଆପଣଙ୍କ ପ୍ରଶ୍ନପତ୍ର ନିଜେ ଲେଖୁଛନ୍ତି ସେଯାକ। ଅତି ସୁନ୍ଦର ଅକ୍ଷର ମଧ୍ୟ ଆପଣଙ୍କର। ଦହିଆ ନଦୀର କୂଳରେ ଏସବୁ ଅତି ସୁନ୍ଦର ଭାବରେ ଲେଖୁଛନ୍ତି। ତାର ପିଲାମାନଙ୍କୁ ମାନେ କ୍ଲାସ୍ 3, 4, 5
3, 4, 5, ଅଷ୍ଟମ, ନବମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ପାଠ ପଢ଼ଉଛି।
ପାଠ ପଢ଼ାଉଛନ୍ତି, ଅଷ୍ଟମ ନବମ ପାଠ ପଢ଼ାଉଛନ୍ତି। ତ ପାଠ ସହିତ ମଧ୍ୟ ଟଚ୍ ରହିଛି, ତା ସହିତ ଆପଣଙ୍କ
ଅଛି। ସାମାଜିକ ସେବା ମଧ୍ୟ ମୁଁ କରୁଛି। ବିଭିନ୍ନ ଯାହାର ଯାହାର ଅସୁବିଧା ଥାଏ କି କାହାର ଗଣ୍ଡଗୋଳ ବାଣଗୋଳ କ'ଣ ଅସୁବିଧା ଅଛି, ସେଗୁଡ଼ାକ ମଧ୍ୟ ଯାଇକିରି ଭଦ୍ରଲୋକ ହିସାବରେ।
ଗାଁ ମାନଙ୍କରେ ଯେତେବେଳେ ଆମର ବ୍ରାହ୍ମଣ କର୍ମ ବା ଆପଣଙ୍କର ଯେକୌଣସି ପୂଜା ପାଠ ପାଇଁ ଯେତେବେଳେ ଲୋକର ଅଭାବ ଏବଂ ଲୋକଙ୍କର ଆକ୍ଚୁଆଲି ଜାଣିଥିବା ଲୋକଙ୍କର ଅଭାବ ରହିଛି, ସିଏ ତ ପଳେଇ ଯାଉଛନ୍ତି। ବହୁତ ଲୋକ କର୍ମ କରୁଛନ୍ତି, କିନ୍ତୁ ପୂଜା ପାଠ ଏସବୁ ଜାଣିନାହାନ୍ତି ଲୋକ, ପହଞ୍ଚି ଯାଉଛନ୍ତି। କିନ୍ତୁ ଜାଣିଥିବା ଲୋକଙ୍କର ଅଭାବ ଥିଲାବେଳେ ଆପଣ ତାର
ମୁଁ ତାଙ୍କୁ ଖଣ୍ଡପଡ଼ାରେ କେମିତି ବିଭିନ୍ନ ପିଲାମାନଙ୍କୁ ତାକୁ ସବୁ ବତଉଛି କେମିତି କ'ଣ ହେବ। ପୁରୀରେ କିନି ଗୋଟେ ଟିମ୍ କରିଥିଲି ମଧ୍ୟ, ତେଣୁ ସେ ଟିମ୍ ପତ୍ର ସବୁ ଛାଡ଼ିଦେଲିଣି। ଆଉ ତାଙ୍କୁ ଆଉ ଗୋଷ୍ଠୀ, ବିଭିନ୍ନ ଗୋଷ୍ଠୀ ଆଉ କରିକିରି ଚଲାଇବାକୁ ସୁବିଧା ମିଳିଲାନି। ତେଣୁ ଘରେ ରହିକିରି ଖଣ୍ଡପଡ଼ାରେ କିନି ଯାହା ସାମାଜିକ ଅନୁଷ୍ଠାନ ଯାହା କିଛି ହେଉଛି, ଏଠି ଫୁଟବଲ ମ୍ୟାଚ୍ ହେଲେ ଡାକୁଛନ୍ତି, ଭଲି ମ୍ୟାଚ୍ ହେଲେ ଡାକିକି ଉଦ୍ଘାଟନ କରିବାକୁ ଡାକୁଛନ୍ତି।
ଆପଣଙ୍କର ବହୁତ ଛାତ୍ର ତ ବହୁତ ବହୁତ ଉଚ୍ଚ ପଦପଦବୀରେ ଥିବେ।
ବହୁତ ଛାତ୍ର ହଁ, ବହୁତ ପଦରେ। ମୋର 7ଟା OAS IAS ହେଇକିରି 7ଟା ଅଛନ୍ତି, ଡାକ୍ତର 12ଟା 14ଟା ଅଛନ୍ତି, ଇଞ୍ଜିନିୟର ବହୁତ ଅଛନ୍ତି। ସେମାନେ ମୋତେ ନୂଆ ବର୍ଷରେ ଡାକିକି ମଧ୍ୟ ପଦୋନ୍ନତି ଦେଇକିରି ମୋତେ ସମ୍ମାନ।
କେମିତି ଲାଗେ ଆପଣଙ୍କର ଛାତ୍ର ଦେଖନ୍ତି IAS ପାଇଲା କି OAS ପାଇଲା କି ଡାକ୍ତର ହେଲା, ଆପଣ ତାକୁ କେମିତି ଦୃଷ୍ଟିରେ ଦେଖନ୍ତି?
ତାକୁ ମୋର ପୁଅଠୁ ସେମାନଙ୍କର ଅଧିକା ଭଳିଆ ସେମାନଙ୍କୁ ଭାବେ। ଆଉ ତାଙ୍କର ସ୍ନେହ ସଦା ଉତ୍ତରୋତ୍ତର ଭବିଷ୍ୟତ ମଙ୍ଗଳ କାମନା କରି ଆଶୀର୍ବାଦ କରେ, ତୁମେ କେମିତି ଭଲ ରଖି ନିସ୍ୱାର୍ଥପର ଭାବରେ ଜନସେବା କର ଏବଂ ସେଇଥିରେ ହିଁ ତୁମକୁ ଆନନ୍ଦ ମିଳିବ। ଏବଂ କର୍ମ ହିଁ ଭଗବାନ। କର୍ମ କରିକିରି ତମେ ବଞ୍ଚିବା ପାଇଁ ଚେଷ୍ଟା କର, କିନ୍ତୁ ସତ୍କର୍ମ କରିକିରି ବଞ୍ଚ। କିନ୍ତୁ ଅସାଧୁ, ଅନ୍ୟାୟ, ଅତ୍ୟାଚାର ଏସବୁ ବିଷୟରେ ଭୟ ନେଇକିରି ଲୋକମାନଙ୍କର ସେବା ମନୋବୃତ୍ତି କରିକି କାମ କର।
ଆପଣ ଯେଉଁ 2002 ମସିହା ପରଠୁ ରିଟାୟାର କଲା ପରେ ଆପଣ କହିଲେ କର୍ମକର୍ମରେ ଆସୁଛନ୍ତି, ପୂଜା ପାଠରେ ବିଶ୍ୱାସ କରୁଛନ୍ତି, ବାହାରେ ଯଜ୍ଞ, ଘର ପ୍ରତିଷ୍ଠା ଏସବୁ କରୁଛନ୍ତି, ମୂର୍ତ୍ତି ପୂଜା ବି କରୁଛନ୍ତି। ଏସବୁ ଜିନିଷ କରିବା ପାଇଁ ଆପଣଙ୍କର, ଆପଣ ନିଜେ କହୁଛନ୍ତି ଆପଣଙ୍କର ବାପା, ଜେଜେବାପା ଏସବୁ ପ୍ରଥା ତା ନଥିଲେ, କିନ୍ତୁ ଆପଣ ଶିଖିଲେ କୋଉଠୁ ସବୁ?
ସେମାନଙ୍କର ଥିଲା, ସେମାନଙ୍କର କେବଳ ଥିଲା। ମୁଁ ବହିପତ୍ର, ମୁଁ ପୁରୀର କିନି ନିରଞ୍ଜନ ରମା, ଗୌରୀ କୁମାର ବ୍ରହ୍ମାଙ୍କର ତାଙ୍କଠୁ କିନି ଏଇ ପାଠ ଗୁଡ଼ାକ ସବୁ ତାଙ୍କ ସାଙ୍ଗରେ କିନି ବିଭିନ୍ନ ଯଜ୍ଞ ଅନୁଷ୍ଠାନକୁ ପ୍ରଥମେ ତାଙ୍କ ସାଙ୍ଗରେ ଯାଇଛି। ତାଙ୍କଠୁ ଜାଣିକିରି ସେଠି ପୁରୀର ଭିକାରୀ ତ୍ରିପାଠୀ ଜିଲ୍ଲା ସ୍କୁଲର ସଂସ୍କୃତ ଶିକ୍ଷକ, ତାଙ୍କଠୁ ମଧ୍ୟ କିଛିଟା ବୁଝିଛି। ତେଣୁ ତାପରେ କିନି ମୁଁ ମୋର ଯେତେବେଳେ ଆତ୍ମନିର୍ଭରଶୀଳ ହେଲା, ବର୍ତ୍ତମାନ ଚାଲିଛି ଆଉ।
ଆଚ୍ଛା, ସକାଳୁ ଆପଣଙ୍କର ଜୀବନଚର୍ଯ୍ୟା ବିଷୟରେ ଆଲୋଚନା କରିବା। ଆପଣ ସକାଳୁ କେତେବେଳେ ଉଠୁଛନ୍ତି, କ'ଣ କେମିତି କରୁଛନ୍ତି?
ସକାଳୁ 4:30ରେ ମୁଁ ଉଠୁଛି। ଆଉ 4:30ରେ ଉଠିଲେ ପ୍ରାତଃ ସ୍ମରଣ ଗୁଡ଼ିଏ କରୁଛି। ଦେବତାଙ୍କର ଯେତେବେଳେ ଧ୍ୟାନ, ଖଣ୍ଡପଡ଼ାରେ ଯେତେ ଠାକୁର ଠାକୁରାଣୀଙ୍କର ତାଙ୍କ ବିଷୟରେ କିନି ଜଣାଣ ଗୁଡ଼ିଏ ଗାଇବି।
ସକାଳୁ ଆପଣଙ୍କର ବିଭିନ୍ନ ପୂଜା ପାଠ କରୁଛନ୍ତି, ଗୀତ ବି ଗାଉଛନ୍ତି। କିଛି ଗୀତ ଆପଣ ଦର୍ଶକ ବନ୍ଧୁ ପାଇଁ ଗାଇ ଶୁଣେଇ ପାରିବେ?
ଆମର ଖଣ୍ଡପଡ଼ାର ପ୍ରତ୍ୟକ୍ଷ ଶିବ ମନ୍ଦିର ହେଉଛି ନୀଳକଣ୍ଠେଶ୍ୱର। କରୁଅଛି ସ୍ତୁତି କେଉଁ ମୂଢ଼ମତି, ଚାହିଁ ଶ୍ରୀ ନୀଳକଣ୍ଠଙ୍କୁ, ଶିରେ କର ଯୋଡ଼ି ବୃଷଭ ପଛରେ କରେ ଦଣ୍ଡ ପ୍ରଣାମ କୁହେ ଆହେ କୈଳାସ ନିବାସ। କର କ୍ଷମା ହେ କର କ୍ଷମା, କର କ୍ଷମା ବାରେ ଭୃତ୍ୟ ଦୋଷ ହେ ଆହେ କୈଳାସ ନିବାସ। କ୍ଷିତିରେ ଉତ୍ତମ ଖଣ୍ଡପଡ଼ା ଗ୍ରାମ ନଗରରେ କରି ଆଶ୍ରମ, କ୍ଷମାଶୀଳ ଭକ୍ତ ବତ୍ସଳ ବାଲିଆ ନୀଳକଣ୍ଠେଶ୍ୱର ନାମ ଆହେ ଖଣ୍ଡ ପରଶୁ ପାଣି, ଛେଦ ମୋ ବିପତ୍ତି ବେଳ ଜାଣିଏ ଆହେ ଖଣ୍ଡ ପରଶୁ ପାଣି। ଇଏ କଟାରୁ ପର୍ଯ୍ୟନ୍ତ।
ନିଜେ କିଏ ଲେଖିଛନ୍ତି?
ଏଇଟା ଖଣ୍ଡପଡ଼ାରେ ଆମର ଜଣେ ବଡ଼ ପଣ୍ଡିତ ଥିଲେ, ସିଏ ତାକୁ ଲେଖିଥିଲେ ଖଣ୍ଡପଡ଼ା ଭିତରେ।
ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଆପଣ କୁହନ୍ତୁ, ଅଭ୍ୟାସ କରନ୍ତି। ଆଉ ତା ଛଡା ଆପଣଙ୍କର ଅନ୍ୟ ଠାକୁର କଣ?
ଅନ୍ୟ ଠାକୁରଙ୍କର ଅଛି। ପୁରୀ ବିମଳାଙ୍କର ବୋଲେ ବିମଳାଙ୍କର କାକୁସ୍ତେ ନିବେଦନ କରେ କେ କର୍ମହୀନ ଜନ କେଶରୀ ପଛେ ରହି, କର ଯୋଡ଼ି କପାଳେ କହେ ମୋ ଆବିକଳେ, କଷ୍ଟୁ ବିମଳେ କର ତ୍ରାହି ଗୋ କୃପାମୟୀ। ଜୟ ଜୟ ବିମଳା ଯମ ଦରପ ଜଳା, ନୀଳାଚଳରେ ଲୀଳା ରଚ ଜଗି ପ୍ରସାଦ ଆସେ ଉଭା ହୋଇ ରସେ, ଅଭୟା କର ବର ଯାଚ ଗୋ କୃପାମୟୀ।
ଆହୁରି ମଧ୍ୟ।
ଏଭଳିଆ ଆପଣ ବହୁତ ଶ୍ଲୋକ ପାଠ କରନ୍ତି ଏବଂ ଗୀତ ମଧ୍ୟ ଆବୃତ୍ତି କରନ୍ତି। ଏଭଳିଆ କରି ଆପଣଙ୍କର ସମୟ ଠାକୁର ପାଖରେ ପୂଜା କରନ୍ତି, ସଂକଳ୍ପ କରନ୍ତି, କରି ସତ୍ୟନାରାୟଣ ପୂଜା ବି କରନ୍ତି।
ଠାକୁରଙ୍କ ସତ୍ୟନାରାୟଣ ପୂଜା, ଆଉ ପୁଅ ଝିଅର ପୁଅର ବାହାଘର ହେଇପାରୁନି, ତାକୁ ସେମିତି ବଗଳା ପୂଜା।
ଆପଣ ମଧ୍ୟାହ୍ନ ଭୋଜନ କେତେବେଳେ ପାଖାପାଖି କରନ୍ତି?
ମଧ୍ୟାହ୍ନ ମଧ୍ୟ 12ଟା ବେଳକୁ।
12ଟା। ତାପରେ ଟିକେ ରେଷ୍ଟ ନେଉଥିବେ।
ଟିକେ ବହି ଖବରକାଗଜରେ ଟିକେ ପଢ଼େ, ରେଷ୍ଟ ମୋର ନାହିଁ, ଦ୍ୱିପହରେ ରେଷ୍ଟ ନାହିଁ, କାରଣ
ପିଲାଙ୍କୁ ଯେହେତୁ ପାଠ ପଢ଼ଉଛନ୍ତି, ତେଣୁ ସେଥିପାଇଁ ଆପଣଙ୍କର ମଧ୍ୟ ଖବରକାଗଜ ସହିତ ରହେ ଟିକେ।
ଖବରକାଗଜ ଟିକେ ଦେଖିବି, ଲେଖା ଲେଖି ଯାହା କରିବି, ବିଭିନ୍ନ ବହି ପ୍ରଶ୍ନ ତ ଲେଖୁଛି, ଆମର କର୍ମକାଣ୍ଡ ବିଷୟରେ ମଧ୍ୟ ଲେଖୁଛି, ମନ୍ତ୍ରାଷ୍ଟକ ଲେଖିଛି, ବହି ଗୁଡ଼ିଏ ସବୁ ସଂଗ୍ରହ କରି ମନ୍ତ୍ରକୁ କେମିତି ତାକୁ କେମିତି କରାଯିବ, ତାର ଅଙ୍ଗନ୍ୟାସ ପରନ୍ୟାସ ଧ୍ୟାନ।
ତାପରେ ଆପଣଙ୍କ ପୁଣି କ'ଣ ଲେଖା ଲେଖି କରୁଛନ୍ତି? ଆଚ୍ଛା, ଆପଣ କହୁଥିଲେ କେତେ ଜଣଙ୍କୁ ମନ୍ତ୍ର ବି ଦେଇଛନ୍ତି।
ମନ୍ତ୍ର ବର୍ତ୍ତମାନ 80ରୁ 90 ପର୍ଯ୍ୟନ୍ତ କର୍ଣ୍ଣ ମନ୍ତ୍ର ମଧ୍ୟ ନେଲେଣି।
କେତେ କେତେ ଲୋକଙ୍କ ପାଖରେ ମନ୍ତ୍ର? 80ରୁ 90 ପର୍ଯ୍ୟନ୍ତ କର୍ଣ୍ଣ ମନ୍ତ୍ର ବି ଦେଇସାରିଲେଣି।
ହଁ,
ଆଚ୍ଛା, ତାପରେ ଆପଣ ରାତିରେ ଆପଣଙ୍କର ପୁଣି ଖାଉଛନ୍ତି କେତେବେଳେ?
ରାତିରେ କିନି ଖାଇଲା ବେଳକୁ 10ଟା ଖଣ୍ଡେ ହେଉଛି,
10ଟା ଅଛି। ତାପରେ ଶୋଇଲା ଆସିକି 10:30।
11ଟା ଭିତରେ ନ୍ୟୁଜ୍ ଟିକେ ଶୁଣିବି, ତାପରେ
ନ୍ୟୁଜ୍ ଟିକେ ଶୁଣିବେ, ସବୁଦିନ ନ୍ୟୁଜ୍ ଶୁଣିବେ, ଧ୍ୟାନ କରି ଶୋଇବେ।
ଠାକୁରଙ୍କୁ ଟିକେ ଧ୍ୟାନ କରିକି
ତେଣୁ ଏଇ ଜୀବନଚର୍ଯ୍ୟା ଭିତରେ ଆପଣଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ସାମାନ୍ୟ ରହୁଛି, ତାକୁ ମଧ୍ୟ ଔଷଧ ଖାଉଛନ୍ତି।
ହଁ, ନାଇଁ, ବ୍ଲଡ଼ ସାମାନ୍ୟ ହଁ,
ଆଚ୍ଛା, ବର୍ତ୍ତମାନ ଆପଣ ମ୍ୟାଡ଼ାମକୁ ପଚାରିବା ପାଇଁ, ମ୍ୟାଡ଼ାମ ଶ୍ରୀମତୀ ପ୍ରଭାତୀ ମିଶ୍ର, ତାଙ୍କୁ ମଧ୍ୟ ତ ବୟସ ହେଲାଣି, ମ୍ୟାଡ଼ାମ କହିବା ପାଇଁ ସଂକୋଚ କରୁଛନ୍ତି।
74। ହଁ,
ତାଙ୍କୁ 74 ବର୍ଷ ହେଲାଣି। ତାଙ୍କର କ'ଣ ଜୀବନଶୈଳୀ ରହିଛି, କ'ଣ ସେ କରୁଛନ୍ତି, କେମିତି ଆପଣ କେମିତି ସାଥ ଦେଉଛନ୍ତି?
ସେ ଠାକୁରଙ୍କ ଟିକେ ନାମ କରିକି ବହୁତ ସ୍ତୁତି ଜଣାଣ ମଧ୍ୟ ସେ ଲେଖା ଲେଖି ମଧ୍ୟ କରୁଛି। ଆଉ ତାକୁ ବହୁତ ଗୁଡ଼ିଏ ମୃଗୁଣୀ ସ୍ତୁତିଠୁ ଆରମ୍ଭ କରି ବହୁତ ଗୁରୁବାର ଲକ୍ଷ୍ମୀଙ୍କ ପୁରାଣ ଏଗୁଡ଼ା ସବୁ ତାର ମଧ୍ୟ କଣ୍ଠସ୍ଥ ଅଛି। ତାପରେ ଦୁର୍ଗାଙ୍କର ମଧ୍ୟ ତାର ସେମିତି ମଧ୍ୟ ଦୁର୍ଗାଙ୍କର ବିଷୟରେ ବହୁତ କିଛି ଗାଉଛି, ଯେ ତାର ସେ ମନ ଧରିକି ଚାଲିଛି। ଆମର ନୃସିଂହ ଇଷ୍ଟ ଦେବତା, ତେଣୁ ମୁଁ ନୃସିଂହଙ୍କ ଉପରେ ବେଶୀ ନୃସିଂହ ସାଧକ ବିଷୟରେ କିଣି ମୋତେ ଟିକେ ସବୁଥିରୁ ମୁଁ ବିପଦରୁ ମୁଁ ଉଦ୍ଧାର କରୁଛି।
ନୃସିଂହ କିଛି ଆପଣଙ୍କ କହିପାରିବେ ଦର୍ଶକ ବନ୍ଧୁ ପାଇଁ କିଛି ଶ୍ଲୋକ?
ହଁ, ବହୁତ ଜାଗାରେ କିଣି ପାତାଳ ନୃସିଂହ ମନ୍ତ୍ର, ମୁସଳ ନୃସିଂହ ମନ୍ତ୍ରରେ ମୁଁ ଯଦି ଝାଡ଼ୁଝୁଡ଼ି କରିଦେଇକି ଆସିବି, ଘରେ କିଣି ଯଦି କାହାର କିଛି ଅସୁବିଧା ଅଛି, ତାର ମଧ୍ୟ ତାର ସେ ତା ଘରର ଦୁଃଖ ଦୂର ହେଉଛି। ବର୍ଷା ମଧ୍ୟ ନହେଲା ମଧ୍ୟ ବର୍ଷା କରେଇବି, ବର୍ଷା ବନ୍ଦ କରେଇବି। ଏଇଭଳିଆ ମଧ୍ୟ ବିଭିନ୍ନ ଜାଗାରେ କିଣି ପୁଅ ଝିଅ ଯାହାର ହେଉନି ତାର ସନ୍ତାନ ଗୋପାଳ ମନ୍ତ୍ର ଜପ କରିବି।
ଆରେ ବାଃ, ବାহ।
ଆଉ କେଉଁ ଝିଅ ବାହା ହେଇପାରୁନି, ପୁଅ ବାହା ହେଇପାରୁନି, 40 ବର୍ଷ 30 ବର୍ଷ ହେଲାଣି, ତାଙ୍କର ସବୁ ବଗଳା ପୂଜା କରିକି ତାଙ୍କର ବିବାହ ବୈବାହିକ ସମ୍ପର୍କ ହେଇପାରୁଛି। କିନ୍ତୁ ମଧ୍ୟସ୍ଥତା ନୁହଁ, କେବଳ ଠାକୁରଙ୍କୁ ପୂଜା ଆରାଧନା କରି ମନ୍ତ୍ର ବଳରେ କିଣି ଦୈବାଧୀନ ଜଗତ ସର୍ବଂ ମନ୍ତ୍ରାଧୀନ ଦେବତା। ଏଇ ତେଣୁ ମନ୍ତ୍ରର ଅଧୀନ ଦେବତା, ଆମେ ଯଦି ତାଙ୍କୁ ଠିକ ଭାବରେ ଉପାସନା କରିବା ଫଳ ନିଶ୍ଚୟ ମିଳିବ, ଏଥିରେ ବିଶ୍ୱାସ ଅଛି।
ଆମର ଯୋଉ ଦର୍ଶକ ବନ୍ଧୁମାନେ ଅବସର ନେଇଛନ୍ତି, ଘରେ ବସିଛନ୍ତି, ଜୀବନଶୈଳୀ ତାଙ୍କର କ'ଣ ରହିବା ଦରକାର, ଆପଣ ତାଙ୍କ ପାଇଁ କ'ଣ କହିବେ?
ଜୀବନଶୈଳୀରେ କିନ୍ତୁ ମନୁଷ୍ୟ ଜୀବନଟା କ୍ଷଣଭଙ୍ଗୁର, କେତେ କେତେ ଆମର ସ୍ତର ପାହାଚ ଦେଇ ଦେଇକିରି ଶେଷରେ ଆମେ ମନୁଷ୍ୟ ଜନ୍ମ ପାଇଛେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ହସି କହନ୍ତି ଭଗବାନ। ତେଣୁ ଏ ଆତ୍ମାକୁ ପରମାତ୍ମା ସହିତ ମିଶେଇ ପାରିଲେ, ତାଙ୍କର ସାନ୍ନିଧ୍ୟ ଲାଭ କଲେ, ଆଉ ଏଇ ଜନ୍ମ ହେଇକିରି ରୋଗ ଶୋକ ଦାରିଦ୍ର୍ୟଠୁ ଆମେ ଦୂରରେ ବା ଈଶ୍ୱରଙ୍କ ଦେହରେ ଯଦି ତଲ୍ଲୀନ ମିଶିଯିବା, ତାହେଲେ ଆମେ ଆଉ ଜନ୍ମ ପାଇକିରି ଏତେ ଦୁଃଖ କଷ୍ଟ ଭୋଗ ଦରିଦ୍ର ଏଇଗୁଡ଼ାକ ବା ଆମର କିଛି ରହିବନି। ସେଇଟା ହିଁ ପ୍ରକୃତ ନିର୍ବାଣ ପ୍ରାପ୍ତି ହେଇଯିବ ଈଶ୍ୱରଙ୍କ ସହିତ ମିଶିବା। ତେଣୁ ଏଇଆ ହେଉଛି ମୋର ଲକ୍ଷ୍ୟ। ମୋର କର୍ଣ୍ଣମନ୍ତ୍ର ଯାହାକୁ ଦେଉଛି ତାଙ୍କୁ ମଧ୍ୟ କେମିତି ସବୁଦିନ ତୁଳସୀ ମୂଳରୁ ପାଣି ଦେବାଠୁ, ସ୍ନାନ ଦେବାଠୁ, ଦେବତାଙ୍କର ନାଁ ସବୁବେଳେ
ତାମାନେ ଆପଣ କହିବା କଥା ଆଧ୍ୟାତ୍ମିକ ଲାଇନରେ ରହିବା ଯେ ସେତେବେଳେ ଭଗବାନଙ୍କ ସହିତ
କର୍ମ କିନ୍ତୁ ଯେତେବେଳେ ଯେଉଁ କର୍ମ ସେଇଟା ତମେ କରିକି ତାପରେ ଭଗବାନଙ୍କୁ ଡାକ, କିନ୍ତୁ ସମୟକୁ ବର୍ବାଦ କରିକି କର୍ମ ଛାଡ଼ିକି ଭଗବାନଙ୍କୁ ଡାକିଲେ କିଛି ମୂଲ୍ୟ ନାହିଁ।
ହେଲେ ଆପଣ। ଆଜିକାଲି ଫାଷ୍ଟଫୁଡ ଯୁଗରେ କେତେ ଫାଷ୍ଟଫୁଡ ଆପଣ ଖାଉଛନ୍ତି? ଚିଲି ଚିକେନ, ଚାଉମିନ,
ନାଇଁ, ସେ ବିଷୟରେ ମୋର କିଛି ନାହିଁ, ମୋର ସାତ୍ବିକ ଆଧାର, ଅନ୍ୟ କିଛି ସାତ୍ବିକ ଆଧାର।
ସାତ୍ୱିକ ଆହାର। ଆଉ ଉପବାସ କେତେ ଦିନ କରୁଛନ୍ତି?
ଉପବାସ ବର୍ଷରେ 24 ଏକାଦଶୀ, ଷଡ଼ ଜୟନ୍ତୀ, ତା ବାଦେ ଯଜ୍ଞ ପକ୍ଷରେ ମାନେ ସେଥିରେ ମଧ୍ୟ ଉପବାସ ରହିବାକୁ ପଡୁଛି।
ଉପବାସ ରହିବାକୁ ପଡୁଛି।
ଆଉ ଯେଉଁଦିନ ଠାକୁରଙ୍କ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଦିଆଯିବ ସେଦିନ ପଣା ଟିକେ ପିଇକି ରହୁଛି।
ଆଚ୍ଛା,
ପୁରୀରେ ବି ମଣାକାଟି ମଧ୍ୟ ମୁଁ ରଖିଲି। ତେଣୁ ବିଭିନ୍ନ ଜାଗାରେ କାମ କରିକି ମୁଁ ପୂଜା ପାଠରେ ମୋର
ଆପଣ କେବେ ଡିପ୍ରେସନ, ଆପଣ ସାଇକୋଲୋଜି ନା ଟେନସନ କିଛି?
ନାଇଁ, କିଛି କିଛି ନାହିଁ। ମୋର ସବୁ ତାଙ୍କ ଉପରେ ଛାଡ଼ି ଦେଇଛି, ଈଶ୍ୱରଙ୍କ ଉପରେ ସବୁ ଛାଡ଼ି ଦେଇଛି। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଜାନାମ୍ୟ ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମ୍ୟ କର୍ମଂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି। କାଳୋ ବର୍ଷତୁ ପର୍ଜନ୍ୟଃ ପୃଥିବୀ ଶସ୍ୟଶାଳିନୀ, ଦେଶୋऽହं କ୍ଷୋଭରହିତଂ ସଜ୍ଜନା ସନ୍ତୁ ନିର୍ଭୟା, ଅପୁତ୍ରା ପୁତ୍ରିଣୋ ପାନ୍ତୁ ପୁତ୍ରିଣା ସନ୍ତୁ ପୌତ୍ରିଣା, ଅଧନା ସ୍ୱଧନା ସନ୍ତୁ ଜୀବନ୍ତୁ ଶରଦଂ ଶତଂ। ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତଂ ନ୍ୟାୟେଣ ମାର୍ଗେଣ ମହେ ମହିଷାଂ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ତ ଆପଣ ଦେଖୁଥିଲେ ଜଣେ ଆପଣଙ୍କର ଶିକ୍ଷକ ପଦରୁ ଅବସର ନେଇ 2002 ମସିହାରୁ ଆଜିକି 20 ବର୍ଷ ହେଲାଣି ସୁସ୍ଥ ଜୀବନଯାପନ କରୁଛନ୍ତି। ତାଙ୍କର ମନ୍ତ୍ର ହେଲା ଯେ ଆଧ୍ୟାତ୍ମିକ ଚିନ୍ତନାରେ ରହନ୍ତୁ ଏବଂ ଅନ୍ୟମାନଙ୍କର କଲ୍ୟାଣରେ ବ୍ରତୀ ରୁହନ୍ତୁ। ନିଜର ଯାହା ଆପଣଙ୍କର ରହୁଛି, ଆପଣଙ୍କର ନିଜର ଆଗ୍ରହ ଅଛି, ସେ କାମ ଯେମିତି କହିଲେ ଶ୍ରୀଯୁକ୍ତ ମିଶ୍ର, ତାଙ୍କର କୌଳିକ ବୃତ୍ତି ବ୍ରାହ୍ମଣ କର୍ମରେ ତାଙ୍କର ଆଗ୍ରହ ଅଛି। ତେଣୁ ସିଏ ସେ ବ୍ରାହ୍ମଣ କର୍ମରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରିଛନ୍ତି, ଭଗବତ କର୍ମରେ ବିଶ୍ୱାସ କରୁଛନ୍ତି ଏବଂ ଲୋକ ଯେମିତି କହିଲେ ଲୋକ ସମସ୍ତ ସୁଖିନଃ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ହୁଏ। ଏଇ ତାଙ୍କର ମନ୍ତ୍ର ତାଙ୍କ ନିଜ ପାଇଁ ଏବଂ ସମସ୍ତେ ସୁଖରେ ରହନ୍ତୁ ଏବଂ ତାଙ୍କର ନିଜ ମନ୍ତ୍ର ହେଲା ସମସ୍ତେ ସୁଖ ରହିବା ଏବଂ ଆମେ ମଧ୍ୟ ସୁଖ ରହିବା। ତେଣୁ ନିଜେ ସୁଖରେ ରୁହନ୍ତୁ ଏବଂ ଅନ୍ୟମାନେ ମଧ୍ୟ ସୁଖରେ ରୁହନ୍ତୁ। ଏହି ମନ୍ତ୍ର ସହିତ ଯଦି ଆପଣ ନିଜକୁ ନିୟୋଜିତ କରିବେ, ମୁଁ ଭାବୁଛି ଆପଣଙ୍କର କର୍ମମୟ ଜୀବନର ଅବସର ପରେ ବାକି ଆପଣ 20 ବର୍ଷ ହଉ, 30 ବର୍ଷ ହଉ, 40 ବର୍ଷ ହଉ, ଭଗବାନ ଯେତିକି ଜୀବନ ଦେଇଛନ୍ତି ତାକୁ ଅତି ଆନନ୍ଦରେ ଉପଭୋଗ କରିପାରିବେ। ଆମେ ତ ଶୁଣୁଥିଲେ ଶ୍ରୀଯୁକ୍ତ ମିଶ୍ରଙ୍କୁ, ଧର୍ମପତ୍ନୀ ଶ୍ରୀମତୀ ପ୍ରଭାତୀ ମିଶ୍ର ମଧ୍ୟ ଆମ ପାଖରେ ଅଛନ୍ତି। ବୟସ ତାଙ୍କର 74 ବର୍ଷ, ସାର୍ଙ୍କଠୁ ମାତ୍ର 6 ବର୍ଷ ସାନ, କିନ୍ତୁ ସିଏ ମଧ୍ୟ ଆଜି ନିଜକୁ ଫିଟ୍ ରଖିଛନ୍ତି ଏବଂ ବେଶୀ ପାଠ ନ ପଢ଼ିଥିଲେ ମଧ୍ୟ ନିଜେ କବିତା ଲେଖି, ନିଜେ ଭଜନ ଲେଖି ତାକୁ ମଧ୍ୟ ଗାଉଛନ୍ତି। ଆମକୁ ଦର୍ଶକମାନଙ୍କ ପାଇଁ କିଛି ଶୁଣେଇବେ କି? କି ଶୁଣେଇବେ?
ଲକ୍ଷ୍ମୀ ନାରାୟଣ ଚରଣେ କରୁଅଛି ଦଇନି, ଅଭୟ ଦେବାକୁ ଶ୍ରୀପଦେ ମୋର ଏହି ମାଗୁଣି। ଅତୁଳ ଐଶ୍ୱର୍ଯ୍ୟ ମାଗୁନି ଆହେ ସାରଙ୍ଗ ପାଣି, ଶ୍ରୀଅଙ୍ଗ ସେବାରେ ଲାଗନ୍ତି ମୋତେ କର କାରେଣି। କୋଇଲି ବୈକୁଣ୍ଠେ ଦେବକୀ ପ୍ରଭୁ ଟିକିଏ ସ୍ଥାନ, ମଲ୍ଲି ଗଛଟିଏ ହୁଅନ୍ତେ ମୋର ହେଉଛି ମନ। ଫୁଲଟିଏ ହୋଇ ଫୁଟନ୍ତି ହୋଇ କଢ଼ିରୁ କଳି, ଭ୍ରମର ନ ବସୁ ତାହାକୁ ମାଳି ନିଅନ୍ତା ତୋଳି। ଲାଗନ୍ତି ପ୍ରଭୁଙ୍କ ଶ୍ରୀଅଙ୍ଗେ ପ୍ରଭୁ ହୁଅନ୍ତେ ବେଶ, ଏହି ଅଳି ମୋର ଛାମୁ ହେ କରିବନି ନିରାଶ। ସେଥିପାଇଁ ଯେବେ ଅଯୋଗ୍ୟ ପ୍ରଭୁ ମଣୁଛ ମନେ, ଆନ ନିବେଦନ କରୁଛି ତବ ପଦ୍ମ ଚରଣେ। ଚନ୍ଦନ ଗଛ ମୁହନ୍ତି ମୋର ହେଉଛି ମନ, କାଠୁରିଆ କାଟି ନେଇନ ଯାନ୍ତା ପ୍ରଭୁଙ୍କ ଧାମ। ସୁବାସ ବାସନା ପାଇନ କିଣି ନିଅନ୍ତା ମାଳି, ବୈଶାଖୀ ଚନ୍ଦନ ଜାତରେ ଘୋରି ଦିଅନ୍ତା ବଳି। ବିଷମରେ ଅଙ୍ଗେ ଲାଗନ୍ତି ପ୍ରଭୁ ଲଭନ୍ତେ ଶାନ୍ତି, ଏହି ଅଳି ମୋର ଛାମୁରେ ଘେନ ହେ ଲକ୍ଷ୍ମୀପତି।
ବହୁତ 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 ବଢ଼ିଆ।
ନିଜେ ଲେଖିଛନ୍ତି ଏବଂ ନିଜେ ଗାଉଛନ୍ତି, ଶୁଣେଇଲେ ଦର୍ଶକ ବନ୍ଧୁ। ଆହୁରି ବି ବହୁତ ଅଛି ସାର୍ କଥା, ଆହୁରି ବି ବହୁତ ଅଛି, କିନ୍ତୁ ସେ ଯେଉଁ କହିଥିଲେ ଦର୍ଶକ ବନ୍ଧୁ ଶୁଣୁଥିବେ, ମୁଁ ତ ମନେ ପଡ଼ୁନି। ସେ କହୁଛନ୍ତି ନିଜେ ଫୁଲ ଗଛ ହେଇକି ଫୁଟନ୍ତି ପ୍ରଭୁଙ୍କ ପାଖରେ ଲାଗନ୍ତା, ମୁଁ ଚନ୍ଦନ ଗଛ ହେଇକି ଲାଗନ୍ତି, ଚନ୍ଦନ ଗଛ ମୋତେ କାଟିକିରି ଠାକୁରଙ୍କ କାମରେ ଲଗେଇ ଦିଅନ୍ତେ। ତେଣୁ ସେ ସୁନ୍ଦର ଗୀତ ଭକ୍ତି ଭାବନା ସହିତ ଲେଖୁଛନ୍ତି ଏବଂ ନିଜେ ଗାଉଛନ୍ତି, ତାଠୁ ଭଳିଆ ବଡ଼ କଥା କ'ଣ ହେଇପାରିବ? ଦର୍ଶକ ବନ୍ଧୁ ଶୁଣୁଥିଲେ, ଏଭଳି ପତି ପତ୍ନୀ ଯିଏ ନିଜ ସତ୍ୟନିଷ୍ଠା ଏବଂ ନିଜର ଭାବଚିନ୍ତାରେ ନିଜେ ନିବିଡ଼ ରହି ତାଙ୍କର ଅବସର ଜୀବନ ଅତିବାହିତ କରୁଛନ୍ତି। ଦର୍ଶକ ବନ୍ଧୁ ଯେଉଁମାନେ ଏଇ ପ୍ରୋଗ୍ରାମ ଦେଖୁଛନ୍ତି ତାଙ୍କର ମତାମତ ଜଣାଇବେ ଯେ ଜଣେ ଅତି ଛୋଟ ଗ୍ରାମରେ, ଖଣ୍ଡପଡ଼ା ଏକ ଅତି ଏତେ ବଡ଼ ଗ୍ରାମ ନୁହଁ, ଏଇ ଛୋଟ ଗ୍ରାମରେ ମଧ୍ୟ ଜଣେ ଶିକ୍ଷକ 80 ବର୍ଷ ବୟସରେ ତାଙ୍କର ଅତି ଶାନ୍ତିପୂତ ଭାବରେ ଜୀବନଯାପନ କରୁଛନ୍ତି ଏବଂ ଦର୍ଶକ ବନ୍ଧୁ ତାଙ୍କର ମଧ୍ୟ ଇଏ ରହୁଛନ୍ତି, ତାଙ୍କର ଧର୍ମପତ୍ନୀ ମଧ୍ୟ ଆମ ପାଖରେ ଅଛନ୍ତି, ସିଏ ଆଜି ମଧ୍ୟ ସତେଜ ଅଛନ୍ତି ଏବଂ ଇଏ ନିରାଡମ୍ବର ଜୀବନଯାପନ କରୁଛନ୍ତି। ଏଇ ଯଦି ଆମ ସମସ୍ତଙ୍କ ଜୀବନ ଲକ୍ଷ୍ୟ ହେବ, ଆମେ ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିପାରିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।